ମୁଁ ଗୌତମ ସ୍ୱାଗତ କରୁଛି। ଆମ ଗାଁ କେତେ ବିକଶିତ, ଆମେ ଆସି ପହଞ୍ଚିଛୁ ଧଳପଡ଼ା ପଞ୍ଚାୟତ ଅନଳ ଗ୍ରାମରେ। ଆସନ୍ତୁ ଦେଖିବା ଆମ ଗାଁ କେତେ ବିକଶିତ। ଡବଲ ଇଞ୍ଜିନ୍ ସରକାର 2 ବର୍ଷରେ କେତେ ବିକଶିତ କରିଛନ୍ତି ଆଉ କେତେ କାମ ଆମର ଡେଭଲପମେଣ୍ଟ। ପାର୍କକୁ ଦେଖାଉଛୁ, ଯେଉଁଟା ଡିଏମ୍ ଫଣ୍ଡରେ ମାନେ ନିର୍ମାଣ ହେଇଥିଲା ଏବଂ ଏଇ ପାର୍କର ସମସ୍ତ ପ୍ରକାର ମାନେ ବ୍ୟାୟାମ ବା ତାକୁ ଖୁସି ଅନୁଭବ କରିବେ ବା ପିଲାମାନେ ଖେଳିବେ ବା ବୟସ୍କ ଲୋକମାନେ ଆସିକି ଏଠି ଟାଇମ୍ ପାସ୍ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ଡିଏମ୍ ଫଣ୍ଡ ସରିଗଲା ପରେ ସେ ଉଦ୍ଦେଶ୍ୟ ଏଠି ଫିକା ପଡ଼ିଯାଇଛି ଏବଂ ଧୂଳିସାତ ହେଇଯାଇଛି। ଏ 2 ବର୍ଷର ଯେଉଁ ଡବଲ ସରକାର ଅଛି, ଏ ସରକାର କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହିଁ ଯେ ଏଇ ଯେଉଁ ଲୋକମାନେ ଅଛନ୍ତି ତାକୁ କେମିତି ଉପକୃତ ହେବେ ବା ଏ ଯେଉଁ ପାର୍କ କେମିତି ଡେଭଲପମେଣ୍ଟ ହେବ, ତାର କୌଣସି ପ୍ରକାର ସେ ନାଁ ଧରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଆମେ ସରକାରଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ ଆମେ ସଚେତନ କରୁଛୁ ଯେ ଏଭଳି କାର୍ଯ୍ୟକ୍ରମ ଯାହା ବା ଲୋକଙ୍କ ଟିକସରେ ନିର୍ମାଣ ହେଇଯାଉଥିବା ଏଇ ଯେଉଁ ପାର୍କଟିକୁ ତୁରନ୍ତ କାର୍ଯ୍ୟରତ କାର୍ଯ୍ୟ କରି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ନିବେଦନ କରୁଛୁ। ଏ ଯେଉଁ ବିକାଶ ଧାରା କୁହାଯାଉଛି, ବିକାଶ ନାଁରେ ବିନାଶ କରାଯାଉଛି ନା ବିକାଶକୁ ତ୍ୱରାନ୍ୱିତ କରିକି ଆହୁରି ବିକାଶ କରାଯାଉଛି? ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ଭୁବନରେ ଆମର ଯେଉଁ ନମ୍ବର 1 ବୋଲି ଯେଉଁ କୁହାଯାଉଛି ଏବଂ ନମ୍ବର 1 ବ୍ଲକ ବୋଲି କୁହାଯାଉଛି, ତେଣୁକରି ଆମେ ଏଇ ବିଧାୟକ ଯିଏ ଅଛନ୍ତି ଆମର କାମାକ୍ଷାନଗର ବିଧାୟକ, ଆମେ ତାଙ୍କୁ ବି ଏଇ କଥାଟା ତାଙ୍କ ଦୃଷ୍ଟିଗୋଚରକୁ ଆଣୁଛୁ ଯେ ଲୋକଙ୍କ ପଇସାରେ ଯେଉଁ ନିର୍ମାଣ ହେଇଛି ଯେଉଁ ପାର୍କଟି, ସେ କେବେ ସମ୍ପୂର୍ଣ୍ଣ ହେବ? ତେଣୁକରି ଏଇ ଯେଉଁ ବିକାଶ ଧାରା ଚାଲିଛି, ଏଇ ଯେଉଁ ଧଳପଡ଼ା ପଞ୍ଚାୟତର ଅନଳ ଗାଁକୁ କେତେ କେତେ ଶୀଘ୍ର ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଆମେ ଟାଙ୍କି କଥା କହୁଛୁ। ମୋର ପଛପଟେ ଯେଉଁ ଟାଙ୍କି କଥା ମୁଁ କହୁଛି, ଆପଣମାନେ ସେ ଟାଙ୍କିର ଉପର ଭାଗକୁ ଟିକେ ଦେଖନ୍ତୁ ସଠିକ୍ ଭାବରେ। ଇଏ ଟାଙ୍କି କେତେ ମାନେ ସୁରକ୍ଷିତର ସହିତ ମାନେ ଆକୁ ନିର୍ମାଣ କରାଯାଇଛି କି ବିପଦପୂର୍ଣ୍ଣ ଭାବରେ ସେ ଅଛି, ଯେଉଁଥିରେ କି ତାର ତଳକୁ କୌଣସି ପଶୁ ପକ୍ଷୀ କିମ୍ବା ମଣିଷ ବି ଯଦି ଯାଏ, କେତେବେଳେ ବି ସେମାନେ ଶିକାରର ହେଇପାରନ୍ତି। କାହିଁକି ନା ସେ ଏତେ ଅଧୁରା ଭିତରେ ଅଛି ଏବଂ ଏତେ ବିପଦ ସଂକୁଳ ଭିତରେ ଅଛି। ତାର ମରାମତି ଏବଂ ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିବାର ବହୁତ ଆବଶ୍ୟକତା ଅଛି ଏବଂ ସେ ଏଇ ଯେଉଁ ଆବଶ୍ୟକତାଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦୃଷ୍ଟି ଦଉ ଏବଂ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ନିବେଦନ କରୁଛୁ। ତେଣୁକରି ଆମେ ଦେଖିବା ଆଉ।
ମାଉସୀ, ନାଁ କ'ଣ? ମୀନା ଦୋରି। ଘର ଏ ଅନଳ। ଏଇ ଯୋଉ ପାଣି ଟାଙ୍କିଟା ହେଇଛି, ଏଇଟା କେତେ ଦିନ ହେଲା ହେଲାଣି?
2-3 ବର୍ଷ ହେଇଗଲାଣି।
ଇଏ କାମ ସେମିତି ହେଇକି ପଡ଼ିଛି?
ପଡ଼ିଛି ଆଜ୍ଞା।
କାମ ସମ୍ପୂର୍ଣ୍ଣ ହେଇନି?
ନା।
ଇଏ କଣ୍ଟ୍ରାକ୍ଟର ଆଉ କାମ କରୁନି? ଇଏ କ'ଣ କେତେ ପାଣି ଯୋଗେଇଥାନ୍ତା ଏ କ'ଣ ଗାଁ ଭିତରୁ?
ଏତେ କହିପାରିବିନି।
ଏ ଖରା ଦିନ ପାଇଁ ଯୋଉ ସମସ୍ୟା ହଉଛି, ସେଥିପାଇଁ କ'ଣ ଆପଣ ଏଇ ପାଣି ସୁବିଧା ପାଉଛନ୍ତି?
ଆଉ ଏତେ ସୁବିଧା ନାହିଁ, ଏତେ ସୁବିଧା ଏମିତି ନାହିଁ।